ବରିଷ୍ଠ ବିଧାୟକ ଶ୍ରୀ ଜୀବନ ପ୍ରଦୀପ ଦାସ, ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପୂର୍ବତନ ବିଧାୟକ ଏବଂ ଶ୍ରୀ ସ୍ୱରୂପ ଦାସ ପୂର୍ବତନ ବିଧାୟକ, ଶ୍ରୀ ସୁଧାଂଶୁ ପରିଡ଼ା ପୂର୍ବତନ ବିଧାୟକ ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନାରାୟଣ ପ୍ରଧାନ ମହୋଦୟ, ବାବୁଲା ପଟ୍ଟନାୟକ ଦଳର ପଦାଧିକାରୀ ସମସ୍ତେ ଏବଂ ରଞ୍ଜନ ବାଗ ମହୋଦୟ, ଗିରୀଶ ଦାସ ପୂର୍ବତନ ସଭାପତି ମହୋଦୟ ଜିଲ୍ଲା ପରିଷଦ ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଦଳର ଜଣେ ଆମର ଆଗଧାଡ଼ିର ଟାଣ ବରିଷ୍ଠ ସାଧାରଣ ସମ୍ପାଦିକା ସମ୍ପାଦକ। ଆଚ୍ଛା, ତ ଏବଂ ଆପଣମାନେ ସମସ୍ତେ ଆପଣମାନେ ଜାଣିଥିବେ, ଟିକେ ଆପଣମାନେ ଜାଣିଥିବେ, ନିକଟରେ ପଲାସା ଇଚ୍ଛାପୁର 50 କିଲୋମିଟରର ରେଳକୁ ବର୍ତ୍ତମାନ କାଟି ଦିଆଗଲା ଏବଂ ଯେଉଁଟା ଆମର ପୂର୍ବ ଦିନର ଦାବି ଥିଲା, ବହୁତ ଦୀର୍ଘ ଦିନ ଧରି ଦାବି ଥିଲା ଯେ ଲଖଣନାଗ ଠାରୁ ବାଲେଶ୍ୱର ରାଣୀତାଲ ପର୍ଯ୍ୟନ୍ତ ଏହାକୁ ସାଉଥ ଇଷ୍ଟର୍ନ ରେଲୱେ ଅଣ୍ଡର ଖଡ଼ଗପୁରରୁ କାଟି ଇଷ୍ଟ କୋଷ୍ଟ ରେଲୱେରେ ଯୋଡ଼ାଯାଉ, ତେଣୁ ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ। ତେଣୁ ଏ ସମ୍ବନ୍ଧରେ ଆମେ ଡାକିବାର ମୂଳ ତଥ୍ୟ ଯେ ଆଜି ଆମେ ମାନ୍ୟବର କେନ୍ଦ୍ର ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବୁ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ 5ଟା ବେଳେ। ତାର ମୂଳ ତତ୍ତ୍ୱ ହେଲା ଯେଉଁ ଦାବି ପଛରେ ଯେ ଓଡ଼ିଶା ଭିତରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଓଡ଼ିଶାର ରହୁ, ଓଡ଼ିଶା ରେଳ ଲାଇନ। ତେଣୁ ଯାହାଦ୍ୱାରା ଡେଭଲପମେଣ୍ଟ ବି ଶୀଘ୍ର ହେବ ଏବଂ ରେଭିନ୍ୟୁ ଓଡ଼ିଶାର ଜେନେରେଟ୍ ହେବ। ମୁଁ ଏ ସମ୍ବନ୍ଧରେ ଆଉ ବିଶେଷ ତଥ୍ୟ ଦେବା ପାଇଁ ତାକୁ ଶୀଘ୍ର ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆମକୁ ସାରିବାକୁ ପଡ଼ିବ। ସମସ୍ତେ ତାଙ୍କର ଅଳ୍ପ ଅଳ୍ପ ବକ୍ତବ୍ୟ ରଖିବେ। ମୁଁ ଭୋଗରାଇର ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ତଥ୍ୟ ସବିଶେଷ ଭାବେ ଉପସ୍ଥାପନ।